ଭିଜିଲାନ୍ସ ପଞ୍ଝାରେ ବାରିପଦା ସେଟଲମେଣ୍ଟ ଅଫିସରର ଅମିନ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଲାଞ୍ଚୁଆ ଅମିନ ମାନସ ଦାସ। ସେ ରାଇରଙ୍ଗପୁର ଅଞ୍ଚଳର ଚିତ୍ତରଞ୍ଜନ ମହାନ୍ତିଙ୍କଠାରୁ କିଛି ଜମିଜମା କାଗଜପତ୍ର ବାହାର କରିଦେବା ନାଁରେ 6300 ଟଙ୍କା ଦାବି କରିଥିଲେ। ତେବେ ଆଜି 3300 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ନିଜ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ମାଡ଼ି ବସିଥିଲା। ତେବେ ଭିଜିଲାନ୍ସର ଟିମ୍ ଏକାକାଳୀନ ତିନୋଟି ଜାଗାରେ ଚଢ଼ାଉ କରିଥିବା ଜଣାପଡ଼ିଛି।
ଅଭିଯୋଗକାରୀ ଚିତ୍ତରଞ୍ଜନ ମହାନ୍ତ ରାଇରଙ୍ଗପୁରର, ସେ ଆସି ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ରେକର୍ଡ଼ ବାହାରିବାର ଥିଲା ସେଟଲମେଣ୍ଟ ଅଫିସରୁ, ବାରିପଦାରୁ ତାଙ୍କର ବାହାରିବାର ଥିଲା। ସେ ଆସିକି ଯେତେବେଳେ ରିପୋର୍ଟ କରିଥିଲେ, ତାଙ୍କୁ ଆସିକି ଦରଖାସ୍ତ ଫିଲ୍ଅପ୍ କରିକି ତାଙ୍କୁ ଦେଇଥିଲେ। ତାପରେ ସେ ତାଙ୍କୁ ଡିମାଣ୍ଡ କରିଥିଲେ 10,000 ଟଙ୍କା। ସେ ନାହିଁ ନାହିଁ କରିବାରୁ ସେ ତାକୁ କହିଲେ ଯେ ଗୋଟେ ପେଜ୍କୁ 700 ଟଙ୍କା ହିସାବରେ, ଯେହେତୁ 9 ପେଜ୍ ବାହାରିବାର ଥିଲା, ତ 6300 ଟଙ୍କା ତାଙ୍କୁ ଡିମାଣ୍ଡ କରିଥିଲେ। 6300 ଟଙ୍କା ସେ ଆଜି ନେବେ ବୋଲିକି ତାଙ୍କୁ କହିଥିଲେ। ଟ୍ରାପ୍ ହେଲା ଆଜି।
କେତେ ଟଙ୍କା ନେଇଥିଲେ ସେ? 3300 ବୋଲି ଶୁଣା।
ଆଜି 3300 ନେଇଥିଲେ, କାମ ପରେ ନେଇଥାନ୍ତେ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।